ନବୀନ ନିବାସ ବୈଠକ ଉପରେ ରାଜ୍ୟ ରାଜନୀତିର ନଜର। ମେଣ୍ଟ ଚର୍ଚ୍ଚା ଭିତରେ ଆଜି ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ପ୍ରସନ୍ନ ଆଚାର୍ଯ୍ୟ, ମାନସ ମଙ୍ଗରାଜ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ 20ରୁ ଅଧିକ ନେତାଙ୍କୁ ଯୋଗ ଦେବାକୁ କୁହାଯାଇଛି। ଆଜିର ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ଆଜି ମଧ୍ୟ ବିଜେଡିର କୋର୍ କମିଟି ବୈଠକ ବସିବ। ଏହା ପୂର୍ବରୁ ମାର୍ଚ୍ଚ 6ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର ବରିଷ୍ଠ ନେତାଙ୍କ ବୈଠକ ବସିଥିଲା। ସେହି ବୈଠକରେ ମେଣ୍ଟ ସମ୍ପର୍କରେ ପ୍ରାରମ୍ଭିକ ଭାବରେ ଆଲୋଚନା ହୋଇଥିଲା। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରୁଛି। ତେଣୁ ଏହି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରହିଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ପୂରଣ କରିବା ପାଇଁ ବିଜେଡି ଆବଶ୍ୟକ ପଦକ୍ଷେପ ନେବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ଏ ଭିତରେ 7 ଦିନ ବିତିଯାଇଛି, କିନ୍ତୁ ମେଣ୍ଟ ନେଇ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଆଜି ନବୀନ ନିବାସ ବୈଠକ ମେଣ୍ଟ ଚିତ୍ର ସ୍ପଷ୍ଟ କରିବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ସେପଟେ ରାଜ୍ୟ ବିଜେପି ନେତା ଦିଲ୍ଲୀରେ ବୈଠକ କରିଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଫେରି ଆସିଛନ୍ତି ଦିଲ୍ଲୀରୁ, କହିଛନ୍ତି ସବୁ ପ୍ରକାର ଆଲୋଚନା ହେଉଛି ସବୁ ଦିଗରୁ। ଏପଟେ ଯଦି ଆମେ ଦେଖିବା, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଇଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ରଖୁଛି ବୋଲି କହିପାରିବା, କାରଣ ବରିଷ୍ଠ ନେତା ଏଥିରେ ସାମିଲ ହେଉଛନ୍ତି ଏବଂ କିଛି ଗୋଟେ ସ୍ପଷ୍ଟ ଚିତ୍ର ବୈଠକ ପରେ ଆସିପାରେ କି ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ସାରା ରାଜ୍ୟରେ ମେଣ୍ଟ ଚର୍ଚ୍ଚାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ଆଉ ଆରି ଭିତରେ ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଆଜି ଅପରାହ୍ନ 4ଟା ବେଳେ ନବୀନ ନିବାସରେ, ତେଣୁ ରାଜ୍ୟ ରାଜନୀତିର ନଜରଟା ବର୍ତ୍ତମାନ ନବୀନ ନିବାସ ଉପରେ ରହିଛି। ଅର୍ଥାତ୍ ନବୀନ ନିବାସରୁ କଣ ନିଷ୍ପତ୍ତି ଆସୁଛି। କିନ୍ତୁ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ଯୋଉ ବରିଷ୍ଠ ନେତୃବୃନ୍ଦ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ ଗତ 6 ତାରିଖ ଦିନ, ସେଇ ଆଜି ମଧ୍ୟ ସେଇ ବରିଷ୍ଠ ନେତୃବୃନ୍ଦଙ୍କୁ ଡକାଯାଇଛି, ନବୀନ ନିବାସ ଡକାଯାଇଛି। କଣ ଆଲୋଚନା ହବ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଦୁଇଟି କଥା ଉପରେ ମୁଖ୍ୟତଃ ଆଲୋଚନା ହବାର ସମ୍ଭାବନା ରହିଛି। ପ୍ରଥମ ହଉଛି, ବର୍ତ୍ତମାନ ଯେହେତୁ କୌଣସି ମୁହୂର୍ତ୍ତରେ ଏବେ ଇଲେକ୍ସନ ଡେଟ୍ ଆସିଯିବ, ତାରିଖ ଘୋଷଣା ହେଇଯିବ, ତେଣୁ ସେ ଦୃଷ୍ଟିରୁ ଇଲେକ୍ସନ ଷ୍ଟ୍ରାଟେଜି ଉପରେ ଆଲୋଚନା ହବ। କାରଣ ଏଇ ଯୋଉ ବୈଠକ ଆଜି ବସିବାକୁ ଯାଉଛି, ଏଥିରେ ପର୍ଯ୍ୟବେକ୍ଷକ ବରିଷ୍ଠ ନେତାଙ୍କୁ ବାଦ ଦେଲେ ମଧ୍ୟ ଆଉ କିଛି ପର୍ଯ୍ୟବେକ୍ଷକ ମାନେ ମଧ୍ୟ ଏଥିରେ ସାମିଲ ହଉଛନ୍ତି। ତାକୁ ଛାଡିଲେ ଯେହେତୁ ମେଣ୍ଟକୁ ନେଇକି ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଜାରି ରହିଛି, ଅର୍ଥାତ୍ ମେଣ୍ଟକୁ ନେଇକି କୌଣସି ନିଷ୍କର୍ଷ ଆସିନାହିଁ, ତେଣୁ ଏ ବୈଠକ ଯୋଉ ବସିବାକୁ ଯାଉଛି ଆଜି, ଏ ବୈଠକରେ ମଧ୍ୟ ମେଣ୍ଟ ଉପରେ ଆଲୋଚନା ହେଇପାରେ। ତେଣୁ ଏ ଦୁଇଟି ଦିଗ ଉପରେ ଆଜି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଆପଣ ଯଦି ଦେଖିବେ, ମେଣ୍ଟ ହବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନାହିଁ। ତେଣୁ ଆଜିର ଯୋଉ ବୈଠକ ବସୁଛି ନବୀନ ନିବାସରେ, ଏ ବୈଠକ ପରେ ହୁଏତ ଗୋଟେ ସଂକେତ ମିଳିଯିବ, ଚିତ୍ର ସ୍ପଷ୍ଟ ହେଇଯାଇପାରେ ଯେ ମେଣ୍ଟ ହବ କି ନାହିଁ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।